ଆଜି ଚାହା ବନା ହବ। ଆପଣମାନେ କହିବେ, ଚାହା କ'ଣ କାହାକୁ ବନେଇବାର ଆସୁନି ଯେ ଚାହା ବନେଇବେ? କିନ୍ତୁ ଆଜିର ଚାହାଟା ହବ ସ୍ପେସିଆଲ, କାହିଁକି ନା ଛୋଟ ମାଟି ଚୁଲିରେ ଆମେ ଚାହା ବନେଇବା। ଛୋଟ ମାଟି ଚୁଲିରେ ମୁଁ ଯୋଉ ଭିଡ଼ିଓଟା ବନେଇଥିଲି, ବହୁତ ଲୋକକୁ ପସନ୍ଦ ଆସିଥିଲା ଆଉ ସମସ୍ତେ କହିଥିଲେ ବହୁତ ଭଲ ହେଇଛି ବୋଲି। କାହାକୁ କୋଉ ରଙ୍ଗଟା ପସନ୍ଦ ଆସିଥିଲା, କିନ୍ତୁ କେତେ ଜଣ କମେଣ୍ଟ କରିଥିଲେ ଯେ ଛୋଟ ଚୁଲିରେ କ'ଣ ରୋଷେଇ କରିହବ, ଏଥିରେ ତ ଚା ବି ବନେଇ ହବନି। ମୁଁ ଆଜି ଚାହା ବନେଇକି ଦେଖେଇବି ଆଉ ଜଳଖିଆ ବି ବନେଇକି ଦେଖେଇବି। ସକାଳର ଜଳଖିଆ, ଏବେ ଶୀତ ପଡୁଛି ନା, ଆଗ ଚା ଟିକେ ତିଆରି କରିବା, ତାପରେ ପିଇବା। ସମସ୍ତେ ଆସନ୍ତୁ, ମିଶିକି ଚା ପିଇବା। ଆଜି ଛୋଟ ଚୁଲିର ଜାଳ ହବ। ଏଇ ଛୋଟ ମାଟି ଦୀପ, ଏଇ ଛୋଟ ମାଟି ଦୀପଟା ବି ମୁଁ ବନେଇଛି। ଆକୁ ଚୁଲିରେ ଦବା, ଚୁଲି ଲଗେଇବା, ପ୍ରଥମେ ଚାହା ବନେଇବା। ଚୁଲି ଲାଗିଗଲା ସାଙ୍ଗମାନେ, ଏବେ ଚାଲନ୍ତୁ ବସେଇବା ଚାହା। ଛୋଟବେଳେ ଏମିତି ମାଟି ଚୁଲିରେ ତ ସାଙ୍ଗମାନଙ୍କ ସହିତ ବହୁତ ଥର ମୁଁ ରୋଷେଇ କରିକି ଖାଇଛି। ଏବେ ବି ମୋ ପିଲାମାନେ ବି ଏମିତି ଛୋଟ ମାଟି ଚୁଲିରେ ରୋଷେଇ କରିକି ଘରେ ବେଳେବେଳେ ଖେଳୁଛନ୍ତି। ମୋତେ ଏବେ ବି ମଜା ଲାଗେ ଏମିତି ଛୋଟ ମାଟି ଚୁଲି ଖେଳନା ସବୁ ଦେଖିଲେ। ଚିନି, ତାପରେ ପଡ଼ିବ ଅଦା। ଚାହା ଫୁଟିବାକୁ ଟିକେ ସମୟ ଲାଗିବ, ଘୋଡ଼େଇ ଦବା। ଚାହା ଫୁଟିଗଲାଣି, କେତେ ସୁନ୍ଦର ଚା ଫୁଟୁଛି। ବାବୁ, ଚାହା ରେଡି। ଚାହା ହେଇଗଲା ବାବୁ। ବାବୁ କେତେବେଳୁ ଜଗିକି ବସିଛି, ଛୋଟ ଚୁଲିରେ ଚା ହବ, ମୁଁ ପିଇବି ଖୁସିରେ। ଆଉ ସେ ସବୁଦିନେ ଚା ପିଉନି, ଆଜି ଚା ବନା ହେଇଛି ମାନେ ସେ ଟିକେ ପିଇବ। ଆଉ ଚା ଛଣାଟା ଟିକେ ଛୋଟ କିଚେନକୁ ଚା ଛଣାଟା ଟିକେ ବଡ଼ ହେଇଗଲା। ପିଲାମାନେ ଚା ଛଣାଟା ଆମର ହଜେଇ ଦେଇଛନ୍ତି ଖେଳିକି। କିଏ କିଏ ପିଇବେ ସବୁ ଆସନ୍ତୁ, ଚା ପିଇବେ ଆସନ୍ତୁ। ଆହୁରି ଚା ବଳକା ହେଇଛି। ଗରମ ଗରମ ଚାହାକୁ ମୁଢ଼ି ବହୁତ ବଢିଆ ଲାଗିବ, ମଜା ଲାଗିବ। ମୁଁ ପିଇଦେଲି ବାବୁ, ପିଇଦେଲି। ନାଇଁ, ସେ କହୁଛି ନାଇଁ ନାଇଁ, ମୁଁ ପିଇବି। ନେ ନେ, ଏ ଗୋଟେ ମଜା ଆଉ। ନେ, ଛୋଟ ପିଲା ପିଇଲେ ଛୋଟ ଜିନିଷରେ ମଜା ଲାଗିବ ଆଉ। ନେ।
ଗରମ ଅଛି।
ଗରମ ଅଛି, ଟିକେ ଥଣ୍ଡା ହଉ, ନହେଲେ ଯିବ ପଡ଼ିଯିବ। ମଜା ଲାଗୁଛି ନା ବାବୁ ଚା ପିଇବାକୁ ଛୋଟ କପରେ?
ହଁ।
ପିଇଦେ ପିଇଦେ, ପେଟ ବତି ଯା। ଚାଟି ଦେ, ଢୁକି ଦେ ସେଇଟା କପଟାକୁ।
ହେଲା।
ସରିଲା। ଏଥର ବନା ହବ ଜଳଖିଆ। ଜଳଖିଆ କଣ କରିବା ବାବୁ କହିଲୁ?
ଇଡ଼ଲି।
ଇଡଲି ତୁ ଜାଣିଦେଇଛୁ ଆଉ। ଇଡଲି ବନା ହବ ଆଉ ଘୁଗୁନି ବନା ହବ। ଚାଲ, ଆଉ ଟିକେ ଚା ଥିଲା, ସେଇଟା ମୁଁ ପିଇ ଦେଇଛି। ଇଡଲି ଛାଞ୍ଚ, ବହୁତ ବଡ଼ ଗୋଟେ ଇଡଲି ଛାଞ୍ଚ ଅଣା ହେଇଛି, ଏଇଥିରେ ବନା ହବ ଇଡଲି। ରାତିରେ ବିରି ବାଟିକି ରଖିଥିଲି, ଫୁଲିକି ପୁରା ଅଛି। ତେଲ ଟିକେ ଲଗେଇଦବା।
ଏ ହାତ ଯାକ କଣ ରଙ୍ଗୀନ ହେଇକି ରହିଛି ତମର?
ମତେ ତ ମେହେନ୍ଦି ପକେଇବାର ଆସୁନି ଡିଜାଇନ। ମୁଁ କହିଲି ମେହେନ୍ଦି ଲଗେଇ ଦଉଛି, ଗଲା ପୁରା ହାତ ଯାକ ବୋଳିଦେଲା, କାମ ସରିଲା। ଏତେ ବସିକି ଟିକେ ଟିକେ ଲଗେଇବା କଣ ଦରକାର?
ବଢିଆ।
ମୋର ବେଶୀ ବୁଦ୍ଧି ହେଲା।
ଧରା ପଡୁଛି ପୁରା।
ଇଡଲି ଛାଞ୍ଚରେ ପାଣି ଦେଇଦବା ଟିକେ। ପାଣି ଗରମ ହେଲେ ହିଁ ଇଡଲି ସିଝିବ। ଅଳ୍ପ ପାଣି ଦବା। ପାଣି ଗରମ ହଉ, ଏଇଠି ଆମେ ପକେଇଦବା। ବଡ଼ ବଡ଼ ଇଡଲି ହବ, ଦି ଚାରିଟା ଇଡଲିରେ ପୁରା ପେଟ ଫୁଲ।
କଳିଯୁଗ ଶେଷରେ ନାହିଁ କି ଏମିତିଆର ସବୁ ଲୋକ ଜନ୍ମ ହେବେ, ସେମାନେ ଛୋଟ ଛୋଟ ପିଲା ହେବେ, ସେମାନେ ଏ ପ୍ରକାର ଇଡଲି ଖାଇକି ରହିବେ।
ଖାଇବାକୁ ମିଳିବନି, କଳିଯୁଗ ଶେଷରେ ସବୁ ଧରା ମରା ହେବେ ଖାଇବା ପାଇଁ।
କଳିଯୁଗ ଘୋର କଳିଯୁଗ ଯେତେବେଳେ ଆସିବ, ଶେଷ ହବ, ସେଇ ସମୟରେ ସବୁ ଏମିତିଆର ପିଲା ଗୁଡ଼ା ସବୁ ଜନ୍ମ ହେବେ ସବୁ।
ଏ ସାଇଜର ମାନେ ଗୋଟେ ଦିଟା ଖାଇଲେ ପେଟ ପୁରିଯିବ ଆହେରୁ।
ହଁ, ସେଇଥିପାଇଁ ମୁଁ ଆଗରୁ ବନେଇ ଦଉଛି। ହେଲା, ଦେଖ, ପାଣି ବି ଗରମ ହେଇଗଲାଣି। କ୍ୟାମେରାମ୍ୟାନ୍ ପାଣି ଗରମଟା ଦେଖିଲା, ଦେଖ ଫୁଟୁଛି ପାଣି। ଏବେ ପକେଇଦବା ଇଟଲି। ଆରେ, ଏଇଟା କ'ଣ ସାଇଜର? ହଁ, ହେଲା। ତାପରେ ପକେଇଦବା ଘୋଡ଼ଣୀ। ତାପରେ ବାହାର କରିବା ଇଡ଼ଲି। ସିଝୁ, 5 ମିନିଟ୍ ଲାଗିବ ଆଗକୁ ସିଝିବା ପାଇଁ। 5 ମିନିଟ୍ ଲାଗିବନି, 1-2 ମିନିଟ୍ରେ ସିଝିଯିବ। ଏତିକି ଟିକେ ଟିକେ ଇଡ଼ଲି କ'ଣ। ଏଇ ଯୋଉ ପ୍ଲାଷ୍ଟିକର ଗ୍ୟାସଟା ଆପଣମାନେ ଦେଖୁଛନ୍ତି, ଆଜିକାଲି ମିଳୁଛି, ଏଇଟାରେ ପିଲାମାନେ ରୋଷେଇ କରିକି ଖାଇପାରିବେନି, କିନ୍ତୁ ମୋ ମାଟି ଚୁଲିରେ ରୋଷେଇ କରିକି ବି ଖାଇ ହବ। ପିଲାମାନେ ଖେଳିପାରିବେ ଏଇଥିରେ।
ପେଟ ପୁରିବନି, ଖାଲି ଖାଇ ହବ।
ପିଲାମାନେ କଣ ପେଟ ପୁରିବା ପାଇଁ କରିବେ କି? ସେଟା ଖାଲି ମଜାକୁ ସେମାନେ ଖେଳିବା ପାଇଁ କରିବେ। ଏମିତି କେତେ ଜଣ ବି ଥିବେ, ପିଲାବେଳେ ଏମିତି ଛୋଟ ଛୋଟ ଚୁଲିରେ ରୋଷେଇ କରିକିରି ଖାଇଥିବେ, ଦି ଚାରି ଜଣ ସାଙ୍ଗ ହେଇକି ସବୁ ମିଶିକି।
କୂଅ ମଧ୍ୟ ଅଛି ଏଠି।
କୂଅ ବି ଅଛି। କୂଅରୁ ପାଣି ବାହାର କରିବା, ତରକାରୀ ବସେଇବା ନା। କୂଅରୁ ପାଣି ବାହାର କରିଦବା।
ଆଚ୍ଛା।
ଦେଖନ୍ତୁ ପାଣି, କୂଅର ପାଣି। ଏଇଥିରେ ଆଜି ହବ ରୋଷେଇ।
ଲୋକମାନେ ଗାଧେଇଲେ ହବ କି?
ଡେଇଁ ପଡିଲା ହବ, ଆ ଭିତରୁ ପୁରା ଗାଧେଇକି ବାହାରିବ।
ଏ କଳିଯୁଗ ଲୋକମାନେ ଏଠି ବୁଡ଼ିକି ମରିଯିବେ କୂଅ ଭିତରେ। ଶେଷ କଳିଯୁଗ ଯେତେବେଳେ ହବନି, ଘୋର କଳିଯୁଗ।
ଏଥିରେ କରିବା ରୋଷେଇ। ୟାକୁ ଏଠି ଟିକେ ଝୁଲେଇ ଦବା, ସୁନ୍ଦର ଲାଗିବ। ଆକୁ ଏଥର ନୂଆ କରିକି କରିଦବା। ହେଲା, ବାହାରିଲା ଇଡ଼ଲି। ଇଡ଼ଲି, ଆରେ ଫାଳ ସହିତ ବାହାରି ପଡୁଛି। ହଁ, ଇଡ଼ଲି ପୁରା ରେଡି, ସିଝିଗଲାଣି। ଫୁଲା ଫୁଲା ଇଡ଼ଲି, ନରମ ନରମ ଇଡ଼ଲି ବାହାର କରିନେବା। ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦବା। ତାପରେ ବସେଇଦବା ଏଠି ଘୁଗୁନି ତରକାରୀ। ଦେଖନ୍ତୁ, ଚୁଲି ଜଳୁଛି, ଡୁପ୍ଲିକେଟ୍ ଚୁଲି ନାହିଁ, ଚୁଲି ବି ଜଳୁଛି। ଏବେ ବସେଇଦବା ଗୋଟେ କଡ଼େଇ। ଏଇଟା ପୁରା ନୂଆ କରେଇଟା, ପିଲାମାନେ ଆମର ନୂଆ କରିକି ରଖିଛନ୍ତି। ଆର ଗୋଟେ ଗୋଡ଼ ନାହିଁ, ଭାଙ୍ଗି ଦେଇଛନ୍ତି। ଆଉ କରେଇ ବସେଇଦବା। ଏଥିରେ ଦେଇଦବା ତେଲ। ତେଲ ଗରମ ହେଇଗଲାଣି, ଦେଇଦବା ଜିରା। ତାପରେ ପକେଇଦବା ପିଆଜ। ଜିରା ଭାଜି ହେଇଗଲାଣି। ପିଆଜ ଭାଜି ହେଇଗଲାଣି, ଟମାଟୋ ଟିକେ ପକେଇଦବା। ଟମାଟୋକୁ ଟିକେ କଷିଦବା। ଟମାଟୋ ବି ଟିକେ କଷି ହେଇଗଲାଣି, ସବୁ ମସଲା ମସଲି ପକେଇଦବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା। ମସଲା ବି କଷି ହେଇଗଲାଣି। ଏବେ ଏଥିରେ ପକେଇଦବା ଚଣା ଆଉ ଆଳୁ। ମେନ୍ ଜିନିଷଟା ଭୁଲି ଯାଇଛି, ଲୁଣ। ଲୁଣ ପକେଇବା। ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ। ଦେଇଦବା ଟିକେ ପାଣି। ଘୁଗୁନି ତରକାରୀ ବର୍ତ୍ତମାନ ରେଡି। ବାସ୍ନା ବି ବହୁତ ବଢିଆ ହେଲାଣି। ତଳକୁ ଓହ୍ଲେଇଦବା। କିଏ କିଏ ଖାଇବ ସବୁ ଆସନ୍ତୁ। ସକାଳର ଜଳଖିଆ ଇଡଲି ଆଉ ଘୁଗୁନି ତରକାରୀ। ନାଇଁ ନାଇଁ, ଚକୁଳି ଟିକେ ବି ବନେଇଦବା। ରୁହ, ଚକୁଳି ଟିକେ ବି ବନେଇବା ନା, ଆମର ତ ଅଛି ନା ତାୱା। ଚକୁଳି କାହାକୁ କାହାକୁ ପସନ୍ଦ କହିଲେ? ମୋତେ ତ ବହୁତ ପସନ୍ଦ, ମୋ ପିଲାମାନଙ୍କୁ ବି ଚକୁଳି ବହୁତ ପସନ୍ଦ। ଚକୁଳି ଦେଖ। ଚକୁଳି ହେଇଗଲାଣି। ଚକୁଳି ରେଡ଼ି। ଟିକେ ନରମ ପିଠା ହେଇଯାଇଛି, କଅଁଳିଆ କଅଁଳିଆ, ସେଥିପାଇଁ ଟିକେ ବାହାରୁନି। ତଥାପି ବାହାରି ପଡ଼ିଲା, ବାହାରି ପଡ଼ିଲା, ବାହାରି ପଡ଼ିଲା, ବାହାରି ପଡ଼ିଲା। ଚକୁଳି, ଆଉ ଗୋଟେ ଚକୁଳି ବନେଇଦେବା। ଏଇ ଚକୁଳିଟା ବି ହେଇଗଲାଣି, ଆକୁ ବି ବାହାର କରିନେବା।
ଗରମ ଗରମ ଚକୁଳି, ଇଡ଼ଲି, ଘୁଗୁନି ତରକାରୀ ରେଡି। କିଏ କିଏ ଖାଇବେ ଆସନ୍ତୁ, କିଏ କିଏ ଖାଇବେ ଆସନ୍ତୁ। ମିନି କିଚେନରେ ଆଜି ରୋଷେଇ ହେଇଛି। ମୁଁ ଖାଇକି ଟେଷ୍ଟ କରିକି କହୁଛି କେମିତି ହେଇଛି।
ମୁଁ ଖାଇବି।
ମୁଁ ଖାଇ, ମୁଁ ଖାଇ। ବାବୁ କହିଲାଣି ମୁଁ ଖାଇ, ମୁଁ ଖାଇ। ଏଇ ଚାଖିଲୁ, କେମିତି ହେଇଛି କହିଲୁ? ହେଇଛି, ବଢିଆ ହେଇଛି ହେଲି କହ। ବଢିଆ ହେଇଛି ନା? ଏଇ ମୁଁ ବି ଟିକେ ଖାଇଦେବି ହେଲା। ସତରେ ବଢିଆ ହେଇଛି। ଆଜିର ଏଇ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଭିଡିଓ ଖାଲି ଭଲ ଲାଗିଲେ ହବନି, ଯଦି ଭଲ ଲାଗୁଛି ତାହେଲେ ଅଧିକରୁ ଅଧିକ ଟିକେ ସେୟାର କରନ୍ତୁ ଆଉ ସୁନ୍ଦର କମେଣ୍ଟ ଗୋଟେ କରନ୍ତୁ। ଆଉ ଏଇ ଛୋଟ ଚୁଲିରେ ଆଉ କଣ କଣ ରେସିପି ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି, ସେଇଟା ବି କମେଣ୍ଟରେ ଲେଖିବେ। ତାହେଲେ ମୁଁ ଆଗକୁ ଏଇ ଛୋଟ ଚୁଲିରେ ମଧ୍ୟ ଭିଡିଓ ବନେଇକି ଦେଖେଇବି। ମିନି କିଚେନର ମିନି ଜଳଖିଆ ପ୍ଲେଟ, ମିନି ପିଲା ଖାଇବ।